ସୁପ୍ରଭାତମ ଭାଇ ଭଉଣୀମାନେ।
ସୁପ୍ରଭାତମ ଗୁରୁମା।
ଭଲ ଅଛ? ଭଲ ଅଛ ତ? ହଉ, ତାହେଲେ ଆଜି ଆମେ ଚୁମ୍ବକ ତମେ ଦେଖିଛ ନା ଶୁଣିଛ? ଚୁମ୍ବକ କେମିତି ହୁଏ ଜାଣିଛ? କ'ଣ ହୁଏ ଚୁମ୍ବକରେ? ଲଟକି ଥାଏ। ମାନେ ଆମର ଚୁମ୍ବକଟା ବିଭିନ୍ନ ଆକୃତିର ଅଛି, ଦେଖିଛ? ଏଇଟା ଦେଖ, ଦେଖୁଛ ତ? ଏଇଟା କୋଉ ଭଳିଆ ଆକୃତିର ଅଛି? ଲମ୍ବା ଆକୃତିର ଚୁମ୍ବକ ଅଛି। ଏଇଟା କୋଉ ଆକୃତିର ଚୁମ୍ବକ ଅଛି?
ତ୍ରିଭୁଜ।
ଏଇଟା କୋଉ ଆକୃତିର ଚୁମ୍ବକ ଅଛି?
ଗୋଲାକାର।
ଏଇଟା କୋଉ ଆକୃତିର ଚୁମ୍ବକ ଅଛି?
ତାରା।
ତାରା। ଏଇଟା ହଉଛି ଗୋଟେ ମାନେ କମ୍ ପାୱାର ମାନେ ଚୁମ୍ବକ ହେଲା। ଏଇଟା କମ୍ ପରିମାଣରେ ହାଲୁକା ଲାଗେ, ଆଉ ଏଇଟା ଟିକେ ବେଶୀ ଶକ୍ତିଶାଳୀ ଏଇ ଚୁମ୍ବକ। ଦେଖ, ଆଜି ତାର ଆମେ ପରିଚୟ କରିବା। ଏଇ ଚୁମ୍ବକଟା ଦେଖିଲ ଭାଇ, ଆସ, ସମସ୍ତଙ୍କୁ ଦିଅ। ଯୋଡ଼େ ସମସ୍ତଙ୍କୁ ଦେବ। ଆରି ଆଜ ସମସ୍ତଙ୍କୁ ଦେଇ ଆସ, ବାଣ୍ଟି ଆସ। ନିଅ, ଏ ଦୁଇଟା ସମସ୍ତଙ୍କୁ ଦେବା। ନିଅ। ଧରିଛ ନା? ସମସ୍ତଙ୍କୁ ଦେବା। ସମସ୍ତଙ୍କ ପାଖରେ ପଡ଼ିଲା ତ ଚୁମ୍ବକ? ଦିଅ ଭାଇଙ୍କୁ ଦିଅ। ଆଉ ଯୋଡ଼େ ତିନିଟା ହେଲେ ବି ଦେବା, ଦିଅ। ହେଲା, ତମେ ତମ ଜାଗାରେ ବସ। ଦେଖ, ସେଇଟା ଗୋଟେ ପ୍ରକାର ଚୁମ୍ବକ, ଆମର ଏଇଟା ଗୋଟେ ପ୍ରକାର ଚୁମ୍ବକ। ଦେଖିପାରୁଛ ତ? ଏପଟେ ଦେଖ, ଦେଖୁଛ ତ? ଏଇଟା ଗୋଟେ ଚୁମ୍ବକ। ତମେ ଚୁମ୍ବକକୁ ଲଗେଇଲ, ଯୋଉ ଦେଇଛି ତମକୁ ଚୁମ୍ବକଟା ଆମର କୋଉ କୋଉଥିରେ ଲାଗେ? ଏଇ ପେପରରେ ଲଗେଇ ଦେଖିଲ, ଲାଗୁନି? ଏଇଥିରେ ଲଗେଇ ଦେଖିଲ? ଦେଖ, ଆଜି ଆମେ ଗୋଟେ ମ୍ୟାଜିକ୍ ଦେଖିବା। ଏଇ ଚୁମ୍ବକଟା ଦେଖ, ଦେଖୁଛ ତ? ସେ କେମିତି ତାକୁ ଟାଣୁଛି ଦେଖୁଛ ନା? ଡବା ଭିତରେ ଅଛି ଆଉ କ'ଣ ଗୋଟେ ବାହାରେ ଅଛି, ହେଲେ ବି ସେ ଚୁମ୍ବକ ଟାଣୁଛି ନା ନାଇଁ? ତାକୁ ଦେଖ, ସେ କେମିତି ନେଇଯାଉଛି। ହଉ, ତାହେଲେ ସବୁ ଚୁମ୍ବକ ଗୁଡାକ ଧରିକି ଚାଲ ଆମେ ଟିକେ ଦେଖିବା କୋଉ କୋଉ ଜାଗାରେ ଲାଗୁଛି ଯେ। ଚାଲ। କାନ୍ଥରେ ଲାଗୁନି, ତାହେଲେ ଏଇଠି ଲଗାଅ। ଏଇଟା କ'ଣ? କାଠରେ ଲାଗୁଛି? ହଉ, ତାହେଲେ ଚାଲ ଦେଖ ଆଉ କୋଉ କୋଉଠି ଲାଗୁଛି ଦେଖିବା। ଲାଗୁଛି। ତାହେଲେ ଏଇଟା କ'ଣ? ତାହେଲେ ଆମେ ଆଜି ଜାଣିଲା ଯେ ଚୁମ୍ବକ ଲୁହାରେ ବେଶୀ ଆକର୍ଷଣ ହଉଛି, ହଉଛି ନା ନାଇଁ? ଦେଖୁଛ ତ? ଦେଖ, କୋଉଥିରେ ଆକର୍ଷଣ ବେଶୀ ହଉଛି? ଲୁହାରେ ବେଶୀ ଆକର୍ଷଣ ହଉଛି ଆମ ଚୁମ୍ବକ। ପଡିଲା, ପଡିଲା। ଦେଖ, ସମସ୍ତେ ଦେଖ, ଗୋଟେ ଚୁମ୍ବକ ଆଉ ଗୋଟେ ଚୁମ୍ବକ କଣ କରୁଛି? ଟାଣୁଛି। ତମେ ତମ ଚୁମ୍ବକ ଗୁଡାକୁ ରଖିଲ, କଣ ହଉଛି? ଟାଣୁଛି ନା? ତାର କଣ ଅଛି? ଆକର୍ଷଣ ଶକ୍ତି ଅଛି। ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା କଣ ହଉଛି? ଆଉ ଗୋଟେ ଚୁମ୍ବକକୁ ସେ ଟାଣି ପାରୁଛି। କଣ ହଉଛି? ଟାଣି ପାରୁଛି। ତମେ ଦେଖ, ଏଇଟା ସମସ୍ତେ ଲଗେଇଲ, ଗୋଟେ ଗୋଟେ ତା ଉପରକୁ ତା ଉପରକୁ ଲଗେଇଦିଅ, କେମିତି ସବୁ ଲାଗି ଯାଉଛି ଦେଖୁଛ ତ? ଦେଖୁଛ ତ? ଦେଖ, ଏଇଟା ଆର୍ୟା ଭଉଣୀ ତମେ ଦେଖେଇଲ। ଦେଖ, ସବୁ ଭାଇ ଭଉଣୀ ଦେଖ, ଦେଖିପାରୁଛ କଣ ହଉଛି? ଲାଗିଯା। ଆଉ କୋଉଥିରେ ଲାଗିଲାନି? ଆଉ କୋଉଥିରେ ଲାଗିଲାନି? କାନ୍ଥରେ ଲାଗିଲା ନାହିଁ। ତାହେଲେ ବେଶୀ ଚୁମ୍ବକଟା କୋଉଥିରେ ଆକର୍ଷଣ ହଉଛି? ଲୁହାରେ ଆକର୍ଷଣ ହଉଛି। ଆଉ ତା ନିଜକୁ ନିଜେ ଚୁମ୍ବକ, ଦୁଇଟା ଚୁମ୍ବକ ରଖିଲେ ସେଟା ଆକର୍ଷଣ ହଉଛି ଆମର, ହଉଛି ନା ନାଇଁ? ହଉ, ତାହେଲେ ଆଜି ବଢିଆ ଭାବରେ ପିଲାମାନେ ପଢିଲ ଆଉ ଖୁବ ସୁନ୍ଦର ଉତ୍ତର ଦେଲ। ହେଲା, ସମସ୍ତେ ତାଳି ହେଇଯିବ ଆଜି ଗୋଟେ।